Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ friends, Government of Odisha Undertaking Project ତରଫରୁ ବହୁତ ବଡ଼ ନିଯୁକ୍ତି। ଯଦି ପୋଷ୍ଟ କଥା କହିବା, ଆପଣ ଟୋଟାଲ୍ ଭ୍ୟାକେନ୍ସି ରହୁଛି 3880। ଏ ବର୍ଷର ବହୁତ ବଡ଼ ନିଯୁକ୍ତି ଆପଣଙ୍କର ସୁଯୋଗର ଆସିଯାଇଛି। ପ୍ରୋଜେକ୍ଟ ମ୍ୟାନେଜର ଆପଣ ତିନିଟା କାଟାଗୋରୀର ପୋଷ୍ଟ ରହୁଛି। ଫାଷ୍ଟ ପୋଷ୍ଟ ଆପଣ ଯଦି କହିବା ପ୍ରୋଜେକ୍ଟ ମ୍ୟାନେଜର, ଆପଣଙ୍କର 30ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ପୋଷ୍ଟ ଆସୁଛି data entry operator। Data entry operator ଆପଣଙ୍କର 2500ଟି ପୋଷ୍ଟ ରହୁଛି। ନେକ୍ସଟ ଆପଣଙ୍କର କୋଅର୍ଡିନେଟର ଆଣ୍ଡ ପ୍ରୁଫ୍ ରିଡର ରହୁଛି, 1250ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଆପଣଙ୍କର ରହୁଛି 3880ଟା ପୋଷ୍ଟ ରହୁଛି। କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣଙ୍କର +2 କିମ୍ବା ଯଦି +3 ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ଏଠି ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ଆପଣ ଯେତେବେଳେ ଆପ୍ଲାଏ କରିବେ, ଆପଣଙ୍କୁ କୌଣସି ବି ଟଙ୍କାଟେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ଓଡ଼ିଶାର ପ୍ରତି ବ୍ଲକରେ ବହୁତ ବଡ଼ ନିଯୁକ୍ତି ଅଛି। ଏଠି ଆପଣଙ୍କର ଓଡ଼ିଶାର ଯେଉଁ 30ଟା ଜିଲ୍ଲା ରହୁଛି, ସେ 30ଟା ଜିଲ୍ଲାର ଯେଉଁ ପ୍ରତି ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ ଆଉ ପ୍ରତ୍ୟେକ ବ୍ଲକରେ ଭ୍ୟାକେନ୍ସି ସୁଯୋଗ ସୃଷ୍ଟି ହେଇଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନଟି କ'ଣ ରହିଛି। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଜବ୍ ବାହାରୁଛି, ଆପଣ ପ୍ରଥମ ହିଁ ତାର ନୋଟିଫିକେସନଟି ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନଟି କ'ଣ ରହିଛି, ଜବ୍ର ଲୋକେସନ୍ କେଉଁଠି ରହିବ, ଆପଣଙ୍କର କ୍ୱାଲିଫିକେସନ୍ କେଉଁ କାଟାଗୋରୀର କେଉଁ କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ସାଲାରୀ କେତେ, ତାର ଫୁଲ୍ ଡିଟେଲ୍ସ ମୁଁ ଏ ଭିଡ଼ିଓ ମାଧ୍ୟମରେ କଭର କରିବି। ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ମଝିରେ ସ୍କିପ୍ କରିବେ ନାହିଁ। ଆସନ୍ତୁ ଦେଖିବା ତାର ଫୁଲ୍ ନୋଟିଫିକେସନଟି କ'ଣ ରହିଛି। ଦେଖନ୍ତୁ friend, SSA A&A Solution OVA ମୋ ବହି ପ୍ରୋଜେକ୍ଟ। ଇଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରଟେକିଂ ଗୋଟେ ପ୍ରୋଜେକ୍ଟ ଆସିଛି। ଆପଣଙ୍କର ଯଦି ଯେଉଁ ୱେବସାଇଟ୍ ଦିଆହେଇଛି, ଏ ଯେଉଁ ୱେବସାଇଟ୍ ଦିଆହେଇଛି www.ovadataentry.unaux.com। ଏଇ ଯେଉଁ ଆପଣ ଯଦି କୌଣସି ମାନେ ଡାଉଟ୍ ଥାଏ ବା କୌଣସି ଅସୁବିଧା ଥାଏ ବା କୌଣସି ଆପଣଙ୍କର ଯଦି ମନରେ ସନ୍ଦେହ ଥାଏ, ତାହେଲେ ଏଇ ଯେଉଁ ୱେବସାଇଟ୍ ଅଛି, ଏଇ ୱେବସାଇଟ୍ରେ ମାରିକି ଆପଣ ସର୍ଚ୍ଚ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ଏ ଯେଉଁ ପ୍ରୋଜେକ୍ଟର, ଆପଣଙ୍କର ପ୍ରୋଜେକ୍ଟର ଡିଟେଲ୍ସ ଏଇ ୱେବସାଇଟ୍ ମାଧ୍ୟମରେ ମାରିକି ଆପଣ ଡିଟେଲ୍ସ ଜାଣିପାରିବେ। ଆଉ ଯଦି କିଛି ଆପଣଙ୍କର ପଚାରିବାର ଥାଏ ବା କୌଣସି କୋଶ୍ଚିନ୍ ହେଉ ବା କୌଣସି ଆପଣଙ୍କର ଅଫିସ୍ ବାବଦରେ କୌଣସି ବୁଝିବାର ଅଛି ବା ଆପଣଙ୍କର ଯେଉଁ ପ୍ରୋଜେକ୍ଟ ବାବଦରେ କିଛି ବୁଝିବାର ଅଛି, ତାହେଲେ ଆପଣଙ୍କର ଏଇ ଯେଉଁ ନମ୍ବର ଯେଉଁ ଦୁଇଟା ରହୁଛି, ଆପଣ ଯେଉଁ କଲ୍ ନମ୍ବର ଏଇ ଯେଉଁ ଦୁଇଟା ରହୁଛି, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଇଏ ରହୁଛି ତାଙ୍କର ଅଫିସିଆଲ ଅଫିସ୍ ନମ୍ବର। ତେଣୁ ଏଇ ନମ୍ବରରେ ଆପଣ କଲ୍ କରିକି ଆପଣ ଡିଟେଲ୍ସ ସବୁ ପଚାରିପାରିବେ। ଆଉ ଆପଣଙ୍କର ଯାହା ବି ଅସୁବିଧା ଥାଏ ସେ ପ୍ରୋଜେକ୍ଟ ବାବଦରେ ଆପଣ ପଚାରିପାରିବେ। ଏଠି ଦୁଇଟା ରହୁଛି ତାଙ୍କ ଅଫିସ୍। ଆପଣଙ୍କର ଓଡ଼ିଶାରେ ତାଙ୍କର ଦୁଇଟା ଅଫିସ୍ ରହୁଛି। ଆପଣଙ୍କର ଅଫିସ୍ ଆଡ୍ରେସ୍ ଦେଖନ୍ତୁ, SSA A&A Solution, Kandrapur, Cuttack. କଟକରେ ଗୋଟେ ଅଫିସ୍ ରହୁଛି, ଆଉ ଗୋଟେ କଳିଙ୍ଗ ବିହାର, ପାତ୍ରପଡ଼ା, ଭୁବନେଶ୍ୱର, ରସୁଲଗଡ଼, ଭୁବନେଶ୍ୱର। ଦୁଇଟା ଆମର ଓଡ଼ିଶାର ଦୁଇଟା ଜାଗାରେ ଅଫିସ୍ ରହୁଛି। ଏଇ ଅଫିସ୍ ନମ୍ବର ଏଠି ଦିଆହେଇଛି। ଆପଣଙ୍କର ଯାହା ବି ଅସୁବିଧା ଅଛି, ଅଫିସ୍ ନମ୍ବର କଲ୍ କରି ପଚାରିବେ। ଆଉ ଫୁଲ୍ ନୋଟିଫିକେସନ୍ ଆସନ୍ତୁ ଦେଖିବା। ଦେଖନ୍ତୁ ଏଠି, online application are invited from eligible candidate for filling of the below mentioned post। ଆପଣଙ୍କର ଏଇଟା ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। Collaboration with OVA and Mo Bahi Project and Species Learning System Private Limited। Project manager ଯେଉଁ ପୋଷ୍ଟ ରହୁଛି, ଆପଣ ଯଦି କ୍ୱାଲିଫିକେସନ୍ କଥା କହିବା, ପ୍ରୋଜେକ୍ଟ ମ୍ୟାନେଜର ଆପଣ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଯଦି ମିନିମମ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି ପ୍ଲସ୍ PGDCA certificate ଯଦି ଆପଣଙ୍କର କମ୍ପ୍ୟୁଟର ଅଛି, ତାହେଲେ ଆପଣ ଏ ଫର୍ମଟିକୁ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର ମୁଁ କହି ରଖିଥିଲି, ଟୋଟାଲ୍ ପୋଷ୍ଟ ଆପଣଙ୍କର 30ଟା ରହିଛି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ହେବ। ଏଇଟା ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ଯେଉଁ ହେବ, ଏଇଟା ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଡାଇରେକ୍ଟ ଇଣ୍ଟରଭ୍ୟୁ ହେବ। ମନ୍ଥଲି ସାଲାରୀ ଆପଣଙ୍କର 30,000 ପ୍ଲସ୍ ଇନିସିଏଟିଭ୍ ଅଛି। ଆପଣଙ୍କର ପ୍ରୋଜେକ୍ଟ ମ୍ୟାନେଜର ମନ୍ଥଲି ସାଲାରୀ ରହୁଛି 30,000। ନେକ୍ସଟ ପୋଷ୍ଟ ଯେଉଁ ରହୁଛି ଆପଣଙ୍କର କୋଅର୍ଡିନେଟର ଆଣ୍ଡ ପ୍ରୁଫ୍ ରିଡର ଯେଉଁ ରହୁଛି, ଆପଣଙ୍କର କ୍ୱାଲିଫିକେସନ୍ ଯଦି କହିବା, any graduate with PGDCA, ଆପଣଙ୍କର PGDCA certificate ଥିବା ଦରକାର ଆଉ ଆପଣଙ୍କର +3 ପାସ୍ କରିଥିବା ଦରକାର and able to write and read Odia language। ଆପଣଙ୍କ ଓଡ଼ିଆ କହିପାରୁଥିବେ ଆଉ ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର। ନମ୍ବର ଅଫ୍ ପୋଷ୍ଟ ଯଦି କହିବା, ଆପଣଙ୍କର 1250ଟି। ହ୍ୟୁଜ୍ ଆମାଉଣ୍ଟ ଅଫ୍ ରିକ୍ରୁଟମେଣ୍ଟ ଏଠି ଆସିଛି, 1250ଟି। ସିଲେକ୍ସନ୍ ପ୍ରୋସିଜିଓର ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ, ଆପଣଙ୍କର ଘରେ ରହିକି ଆପଣଙ୍କର ଯେଉଁ ଅଫିସରେ ଆପଣଙ୍କର ସେମାନେ ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ନେବେ, ଆପଣଙ୍କର ଘରେ ରହିକି ଇଣ୍ଟରଭ୍ୟୁ ଦେଇପାରିବେ। କିନ୍ତୁ ଆପଣଙ୍କର ଯେଉଁ ମ୍ୟାନେଜର ପୋଷ୍ଟ ଅଛି, ଏଇଟା ଆପଣଙ୍କର ଅଫିସରେ ଇଣ୍ଟରଭ୍ୟୁ ହେବ ଆଉ ଏଇଟା ଆପଣଙ୍କର ଅନଲାଇନ୍ ଇଣ୍ଟରଭ୍ୟୁ ହେବ। ମନ୍ଥଲି ସାଲାରୀ ଆପଣଙ୍କର ରହୁଛି 15,000 ପ୍ଲସ୍ ଇନିସିଏଟିଭ୍ ରହୁଛି। ଡାଟା ଏଣ୍ଟ୍ରି ଅପରେଟରରେ ଆପଣଙ୍କର +2 ଯଦି ପାସ୍ କରୁଛନ୍ତି and able to write and read Odia language, Odia ଆଉ ଇଂଲିଶ ଆପଣ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ଲେଖିପାରୁଥିବା ଆଉ ପଢ଼ିପାରୁଥିବା ଦରକାର। ନମ୍ବର ଅଫ୍ ପୋଷ୍ଟ ଆପଣଙ୍କର ରହୁଛି 2500।
ସିଲେକ୍ସନ୍ ପ୍ରୋସିଜିଅର ଇଏ ବି ସେଇ ସେମ୍ ପ୍ରୋସେସ୍, ଅନଲାଇନ୍ ଇଣ୍ଟରଭ୍ୟୁ ଆପଣଙ୍କର ହେବ। ମନ୍ଥଲି ସାଲାରୀ ରହୁଛି 10,000ରୁ ଇନିସିଏଟିଭ୍ ରହୁଛି। ଆର ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 7 ନଭେମ୍ବର 2021 ଏଠି ଦେଇଛି। ମୁଁ ଅଫିସ୍ ଏଇ ଯେଉଁ ନମ୍ବରକୁ ମୁଁ କଲ୍ କରିଥିଲି, ତାଙ୍କର ଏଇ ଯେଉଁ ଡେଟ୍ଟା ଏକ୍ସଟେନସନ୍ କରିଛନ୍ତି। ଆର ଲାଷ୍ଟ ଡେଟ୍ ରହୁଛି ଏଇଟା 7 ନଭେମ୍ବର 2021 ନୁହଁ, ଏଇଟା ଆପଣଙ୍କର ଏକ୍ସଟେନସନ୍ ହେଇକି ହେଇଛି 14 ନଭେମ୍ବର 2021 ରହୁଛି ଆର ଲାଷ୍ଟ ଡେଟ୍। 14 ନଭେମ୍ବର 2021 ରହୁଛି ଲାଷ୍ଟ ଡେଟ୍। ମୁଁ ଅଫିସ୍ ନମ୍ବର କଲ୍ କରି ପଚାରିଥିଲି, ସେମାନେ କହିଲେ ତାଙ୍କର 7 ଦିନ ଏକ୍ସଟେନସନ୍ କରିଦେଇଛନ୍ତି। ତେଣୁ ଯେଉଁମାନେ ଚାହୁଁଛନ୍ତି ଆପଣଙ୍କର ଆପ୍ଲାଏ କରିବା ଲାଗି, ତେଣୁକରି ସେମାନେ ଶୀଘ୍ର ଆବେଦନ କରିବେ, କାରଣ ଲାଷ୍ଟ ଡେଟ୍ ରହୁଛି 14 ତାରିଖ ଆଉ ବହୁତ ବଡ଼ ରିକ୍ରୁଟମେଣ୍ଟ ବି ଆସିଛି। ଯଦି ଆପଣ ଚାହୁଁଛନ୍ତି ଯେଉଁ ଫର୍ ମୋର୍ ଡିଟେଲ୍ସ, ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋ ବହି ଆପ୍ ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବେ। ଯଦି ଆପଣଙ୍କର ଗୁଗୁଲ୍ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିପାରିବେ ନାହିଁ, ମୁଁ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କ୍ରେ ଆପଣ କ୍ଲିକ୍ କରିକି ଆପଣ ପ୍ଲେ ଷ୍ଟୋରଟି ଡାଉନଲୋଡ଼୍ ମାରିପାରିବେ। ଆଉ ଲିଙ୍କ୍ ତଳେ ଅଫିସିଆଲ୍ ଆଡ୍ରେସ୍ ଦେଇଦେଇଛି, ସେଇ ଆଡ୍ରେସ୍ରେ, ସରି, ଅଫିସିଆଲର ୱେବସାଇଟ୍ ଦେଇଦେଇଛି। ସେଇ ୱେବସାଇଟ୍ରେ ଆପଣ ସର୍ଚ୍ଚ କରିକି ଅଫିସର ଯାହା ବି ଡିଟେଲ୍ସ ଆପଣ ସର୍ଚ୍ଚ କରିକି ଆପଣ ଜାଣିପାରିବେ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆବେଦନ କରିବା ଲାଗି, ବହୁତ ବି ରିକ୍ରୁଟମେଣ୍ଟ ଅଛି, 3880ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ତା'ର ଏକ୍ସଟେନସନ୍ ଡେଟ୍ ହେଇଛି ଯେହେତୁ 14 ନଭେମ୍ବର 2021, ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତେଣୁକରି ତୁରନ୍ତ ଆବେଦନ କରନ୍ତୁ। Thank you.